ହଜିଗଲା ମାନବିକତା, ପର କଲେ ସମ୍ପର୍କୀୟ। ମଣିଷ ସମାଜରେ କଠୋର ନିୟମ ସାମାଜିକ ବାସନ୍ଦ। ନିଜ ପର କିଛି ଦେଖେନି, ମଲା ଜିଅନ୍ତା କିଛି ବୁଝେନି। ସାମାଜିକ ବାସନ୍ଦ ହୋଇଥିବା ଲୋକଙ୍କୁ ଯେ ମଣିଷ ନଜରରେ ଦେଖାଯାଏନି, ଏଭଳି ଅନେକ ନଜର ରହିଛି। ଏଭଳି ଘଟଣାର ପୁନରାବୃତ୍ତି ଘଟିଛି ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅନ୍ତର୍ଗତ ତୁଷ୍ଟାପାଲି ଗାଁରେ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ସଇଁତଳା ବ୍ଲକ ଅଧୀନସ୍ଥ କରମତଲା ଗ୍ରାମ ପଞ୍ଚାୟତର ତୁଷ୍ଟାପାଲିରେ କୌଣସି କାରଣରୁ ସାମାଜିକ ବାସନ୍ଦ ହୋଇ ତୁଳସୀ ନାୟକ ନାମକ 65 ବର୍ଷୀୟ ଜଣେ ଅସହାୟ ମହିଳା ତାଙ୍କ ଘରେ ତାଙ୍କ ଝିଅ ସହିତ ରହି ଆସୁଥିଲେ। ହେଲେ ମହିଳା ଜଣକ କୌଣସି କାରଣରୁ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିଲା। ଝିଅ ଜଣକ ଆଖପାଖ ପଡ଼ୋଶୀକୁ ଚିତ୍କାର କରି ଡାକିଥିଲେ। ସାମାଜିକ ବାସନ୍ଦ ଯୋଗୁଁ କେହି ଆସିନଥିଲେ। ଶେଷରେ ନିରୀହ ଝିଅର ଦୁଃଖ ଶୁଣି ଭଗବାନ ଜଣଙ୍କୁ ପଠାଇଲା ଭଳି ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ପ୍ରଦୀପ ବାଗ ମୃତ ମହିଳା ଜଣଙ୍କର ଘରକୁ ପହଞ୍ଚିଥିଲେ। ପରେ ପ୍ରଦୀପ କାଠ ସଂଗ୍ରହ କରି ମହିଳାକୁ ମଶାଣି ନେଇଥିଲେ ଓ ମୃତ ମହିଳାର ଝିଅ ମାକୁ ମୁଖାଗ୍ନି ମଧ୍ୟ ଦେଇଥିଲେ। ପରେ ସରପଞ୍ଚ ତିଲୋତ୍ତମା ବାଗ ଆସି ହରିଶ୍ଚନ୍ଦ୍ର ଯୋଜନାରୁ ଯୁବତୀଙ୍କୁ 2000 ଟଙ୍କା ଅର୍ଥରାଶି ପ୍ରଦାନ କରିଥିଲେ। ପ୍ରଦୀପ ବାଗଙ୍କ ଏହି କାର୍ଯ୍ୟକଳାପକୁ ନେଇ ବିଭିନ୍ନ ମହଲରେ ବେଶ ପ୍ରଶଂସା କରାଯାଇଛି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।